ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ସବୁ କେନ୍ତା ଅଛ? ଭଲ ଭଲ ଥିବ ନିଶ୍ଚୟ। ମୁଇଁ ବି ଭଲ ଅଛେ। ଆଜି ରବିବାର ଆଉ ଆଜି ହେଲା ଖୁଦୁରୁକୁଣୀର ଲାଷ୍ଟ ପାଳି କହିଲେ ଚଳେ। ତ ଖୁଦୁରୁକୁଣୀ ଏଇଟା ଲାଷ୍ଟ ପାଳି କରିବେ, କାହିଁକି ଆର ପାଳିରେ ଗ୍ରହଣ ପଡ଼ୁଛି, ସେଥିଲାଗି ଆମେ ବି ଖୁଦୁରୁକୁଣୀ କରିଦେମୁ। ଆଉ ସମସ୍ତେ କରୁଛନ୍ କି ନାଇଁ? ସମସ୍ତେ ଖୁଦୁରୁକୁଣୀ କରୁଥିବ ନିଶ୍ଚୟ। ତ ମୁଇଁ ଗୋଟେ ପାଳି କରସି ଖୁଦୁରୁକୁଣୀ, ହେଥିଲାଗି ଲାଷ୍ଟ ପାଳି କରସି। ଏଇ ବର୍ଷ ଲାଷ୍ଟ ପାଳିରେ ଗ୍ରହଣ ପଡ଼ୁଛି, ହେଥିର୍ଲାଗି ଇ ପାଳିରେ ଲାଷ୍ଟ କରିଦେମି। ଆଉ ମାଆଙ୍କର୍ ଲାଗି ତ ନିଶ୍ଚୟ ଭୋଗ ରାଗ ତିଆରି ହେବା। ତ କାଣା କାଣା ଆଜି ମୁଇଁ ଭୋଗ ରାଗ ବନାମି, ଚାଲୁନ୍ ଟିକେ ଦେଖମା ଚାଲ। ସକାଳୁ ଦେଖ ଆମର ଚିକୁମିକୁ କେମିତି ଜଳଖିଆ ଖାଉଛନ୍ତି ସବୁ ଟିଫିନ୍, ତାଙ୍କର ଫେଭରେଟ୍ ଟିଫିନ୍। ହାଏ ଚିକୁ, ହାଏ ମିକୁ, ହାଏ ଚିମାରୁମା କାମୁଡ଼ି ଦେଲା, କାମୁଡ଼ି ଗେଲ ହେଉଛି, ଗେଲ ହେଉଛି ଚିକୁ, ଗେଲ ହେଉଛି ମିକୁ, ଗେଲ ହେଉଛି। ସକାଳୁ ଗାଜର ଖାଇ, ଘାସ ଖାଇ, କେତେ କ'ଣ ଖାଇସାରିଲେଣି। ଖୁଦୁରୁକୁଣୀ ଲାଗି ଆଜି ଘିଅ ପରଟା, ଚିନି ଘିଅ ପରଟା ଆଉ ସିମେଇ ଚାଲିଛି ଆମର। ଆଉ ଆଜି ତ ଖୁଦୁରୁକୁଣୀ ଲାଷ୍ଟ ପାଳି କରିବୁ, ଲାଷ୍ଟ ପାଳି ଗ୍ରହଣ ଲାଗିବ, ସେଥିଲାଗି ଆମେ ଏ ପାଳି କରିଦେବୁ। ତ ସେଥିଲାଗି ଆମର ଲାଗି ପରଟା ଆଉ ସିମେଇ କରିକି ଖାଇବା ଲାଗି। ଆମର ଏଠି ପୁରୀ ବେଲୁଛି। ଦୁଇଟା ଯାକ କେତେ ମାଡ଼ ଧରଉଛନ୍ତି ଦେଖ, ଦୁଇ ଭାଇ ଭଉଣୀ ମାଡ଼ ହଉଛନ୍ତି। ଆଉ ରାତି ଲାଗି ଆଉ ଇହାଦେ ଲାଗି ଆମେ ପୁରୀ ବନେଇ ଦଉଛୁ।
କଥା ହେଲି ବୋଲି କେ ରଖିଦେଲି କହିଲୁ, ଆଉ 2 ଘଣ୍ଟା କଥା ହବୁ, କାହିଁ କଥା ହବୁ ଆଉ ଯେ।
ସେ ତାର ଦୁଃଖ କହୁଥିସି, ମୁଇଁ ଶୁଣୁଥିସି।
ମୁଁ କହିନି ବୋଲି ପୁରୀ ଛଣା ଯାଉଛି।
ଆଜି ରାତି ଲାଗି ଆଉ ଇହାଦେ ଲାଗି ପୁରୀ ଛାଣି ଦଉଛୁ ମୁଁ। ଏଠି ମୁଁ ନଡ଼ିଆ କୋରିକି ନେଇଛି ଆଉ ନଡ଼ିଆକୁ ପାଗିବା ଲାଗି ମୁଁ ଏଠି ଗୁଡ଼ ପକାଇଛି। ତ ଗୁଡ଼ ଭଲ ଭାବରେ ଆମର ମେଲ୍ଟ ହେଇଗଲେ, ତାପରେ ତାକୁ ପାଗ ହେଇଗଲେ ଆମେ ନଡ଼ିଆକୁ ପକାଇକି ଭଲ ଭାବରେ ଭାଜି ନେବା। ଆଉ ଆଜି ଖୁଦୁରୁକୁଣୀ ମାଆଙ୍କ ପାଇଁ ତ ନିଶ୍ଚୟ ଯେମିତି ହେଲେ ପିଠା ହେବ। ତ ଚାଉଳରେ କରିବା କଥା, ମୁଁ ଚାଉଳ ବତୁରେଇନି, ଆଉ ସେଥିଲାଗି ମୁଁ ସୁଜିରେ ହେବ ନହେଲେ ଅଟାରେ କରିନେବି। ଆମର ଗୁଡ଼ ଭଲ ଭାବରେ ପାଗ ହେଇଗଲାଣି, ତ ଏଥର ଆମେ ନଡ଼ିଆକୁ ପକାଇ ନେବା। ଗୁଡ଼ ପାଗ ହେଇଗଲାଣି, ତ ଆମେ ସବୁ ନଡ଼ିଆକୁ ଏମିତି ପକାଇ ନେବା। ପକାଇକି ସବୁ କେମିତି ଭାଜିଦେବା ଭଲ ଭାବରେ। ମୁଁ ଏଠି ଗୁଡ଼କୁ ଭାଜି ନେଲି, ହେଲାଣି ଆମର, ହେଇଗଲା ଆମର ଗୁଡ଼। ଆମର ନଡ଼ିଆ ପାଗ ହେଇଗଲା, ଏବେ ଏଥର ଆମେ ଓହ୍ଲେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ମୁଁ ଏଠି ନିଜ ସ୍ୱାଦ ଅନୁସାରେ ମିଠା ଦେଇ, ବେଶୀ ମିଠା କରିବିନି। ତ ଆପଣମାନେ ଚାହିଁଲେ ମିଠା ବି କରିପାରିବେ, ନିଜ ଅନୁସାରେ ଯେତିକି ମିଠା ଖାଇବେ। ତ ମୁଁ ଚିନି ପକାଇଦେଲି। ତାପରେ ଆମର ପାଣି ଫୁଟିବା ଯାଏଁ ଅପେକ୍ଷା କରିବା। ପାଣି ଆମର ଫୁଟିଗଲାଣି ଭଲ ଭାବରେ, ତ ଆମେ ଏଥର ସୁଜି ପକାଇ ନେବା। ସୁଜିକୁ ଏମିତି ଧୀରେ ଧୀରେ ପକାଇକି ଗୋଳେଇବା, ନହେଲେ ମିଣ୍ଡା ହେଇଯିବ। ତ ଆମେ ଯେମିତି ମୋଟେ ବି ଲମ୍ପସ୍ ରହିବନି, ସେମିତି ହିସାବରେ ଅଳ୍ପ ଅଳ୍ପ କରି ଗୋଳେଇବା। ଜନ୍ତୁଣି ଆମର ଏବେ ପୁରା ରେଡ଼ି ହେଇଗଲା। ତ ଆମେ ଏଥର ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ଭଲ ଭାବରେ ଟିକେ ଥଣ୍ଡା କରିନେବା। ଥଣ୍ଡା କରିନେଲେ ହାତରେ ଭଲ ଭାବରେ ଚକଟି ହେବ, ନହେଲେ ଚକଟି ହେବନି। ସେଥିଲାଗି ଆମେ ଟିକେ ଥଣ୍ଡା କରିନେବା ତାକୁ।
ମାଆଙ୍କର ପୂଜା କରବାର୍ ଲାଗି ଖୁଦୁରୁକୁଣୀ ଏଠି ତ ହେଥିଲାଗି ମୁଁ ଏତିକି ଛୋଟ ଛୋଟ କରିଛେ। ଆଉ ସବୁ ଇହାଦେ ଛାଣି ନେବା। ଆମର ରେଡ଼ି ହେଇଗଲା ଏବେ ଭାଲୁକୁଣି ଲାଗି ପିଠା। ମାଆଙ୍କ ଲାଗି ଭୋଗ ରେଡ଼ି ହେଇଗଲା। ଉଖୁଡ଼ା କରିଦେଲି, କଦଳୀ, ସେଓ, ନଡ଼ିଆ ଆଉ ପିଠା। ଆଉ ବାକି ସବୁ ଫୁଲ, ଦୀପ ଦୂପା ସବୁ ରଖିବି, ସବୁ ସଜେଇନି, ସଜେଇବି। ତାପରେ ଆମେ ସନ୍ଧ୍ୟାବେଳକୁ ପୂଜା କରିବୁ। ତାପରେ ଫୁଲମାଳ ବି ଗୁନ୍ଥିବାର ଅଛି, ଗୁନ୍ଥିବି ଏଇନୁ। ବାହାରିଲୁ ଆମେ ଏବେ ଖୁଦୁରୁକୁଣୀ ପୂଜା କରି, ତା ଭୋଗ ଧରିକିରି ଚାଲିଲି ମୁଁ ଏବେ। ମୁଁ ଗୋଟେ ମାଗୁଛି। ଆମର ପୂଜା ଆରମ୍ଭ ହୋଇଗଲାଣି। ଦେଖ, ପୂଜା କିଏ କିଏ କରୁଛନ୍ତି, ସବୁ ଝିଅମାନେ ଆସିକି ବସିଛନ୍ତି। ଏଠି ବହି ଗାଇବା ଆରମ୍ଭ ହୋଇଗଲାଣି, ସବୁ ପୂଜା ରେଡ଼ି ହେଇଗଲାଣି। ଏପଟେ ବି ଝିଅମାନେ ବସିଛନ୍ତି ସବୁ। ତ ପୂଜା ଆମର ହେଇଗଲାଣି ରେଡ଼ି। ବହି ଅଧା ପଢ଼ା ହେଇଛି, ଚାଲିଛି ବହି ପଢ଼ା।
ଦୁହିତା ତିନି ଗୋଟି ଯାକ ଏମାନେ କୁଟୁମ୍ବ ରାଜତନୀରେ ଉରେସନ ମନ୍ତ୍ରୀ ଯାଦବ ତିନି ଜଣ ପରଜା ପାଳନ୍ତି ବୋଲେ ମୁଠି।